ସମସ୍ତେ ଆମର ଠାନକେ ଆସିଲେ।
ଭାରତବର୍ଷରେ ଆକାଶବାଣୀର ଗୌରବମୟ 90 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ସମସ୍ତ ଆକାଶବାଣୀ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମଗୁଡ଼ିକ ଆୟୋଜିତ ହୋଇଥିଲା। ଏହି ଅବସରରେ ସମ୍ବଲପୁର ଆକାଶବାଣୀ ପକ୍ଷରୁ ନୂଆ 90 ଶୀର୍ଷକରେ ଏକ ଲୋକସଙ୍ଗୀତ ଏବଂ ଲୋକନୃତ୍ୟର କାର୍ଯ୍ୟକ୍ରମ ତପସ୍ୱିନୀ ପ୍ରେକ୍ଷାଳୟରେ ଆୟୋଜିତ ହୋଇଥିଲା। ଏହି ନୂଆ 90 କାର୍ଯ୍ୟକ୍ରମରେ ଅତିଥି ଭାବରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଓ ପଦ୍ମଶ୍ରୀ ଡକ୍ଟର କୃଷ୍ଣା ପଟେଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ କାର୍ଯ୍ୟକ୍ରମ ମୁଖ୍ୟ ସନ୍ତୋଷ ପିଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ଭାରତବର୍ଷରେ 1936 ମସିହାରେ ଆକାଶବାଣୀର ପ୍ରସାରଣ ଆରମ୍ଭ ହୋଇଥିଲା ଏବଂ ଏହାର 90 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଆକାଶବାଣୀରେ ବିଗତ ଦିନରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିବା ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ସମସ୍ତେ ଆମର ଠାନକେ ଆସିଲେ, ଆମେ ବହୁତ ଖୁସି।
ଶେଷରେ ସମ୍ବଲପୁରୀ ଲୋକଗୀତ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ମିନତୀ ପାଣିଗ୍ରାହୀ, ଲିପିକା ବିଭାର, ଶତ୍ରୁଘ୍ନ ଲୁହା, ଗଗନ ବାଗ ଲୋକପ୍ରିୟ ଗୀତ ପରିବେଷଣ କରିଥିଲେ। ଏହି ସଙ୍ଗୀତ କାର୍ଯ୍ୟକ୍ରମକୁ ଗୁରୁ ରତନ ପୂଜାରୀ ପରିଚାଳନା କରିଥିଲେ। ପରେ ଦୀପାଳି ଚୌଧୁରୀ ଏବଂ ଦଳ ସମ୍ବଲପୁରୀ ଲୋକନୃତ୍ୟ ଏବଂ ବୁଦ୍ଧଦେବ ବୁଦୁଲା ଏବଂ ଦଳ କିଷାନ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ।
राष्ट्र सर्वोपरि, राष्ट्र प्रथम, सदा सर्वदा।